ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଜିର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଜଗନ୍ନାଥ ମନ୍ଦିରରେ ଶ୍ରୀ ଗଣେଶ କେଉଁ କେଉଁ ନାମରେ ପୂଜା ପାଉଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ। ପ୍ରଥମେ ଦେଖିବା କଳ୍ପବଟ ଗଣେଶ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଭିତର ଗୁମୁଟକୁ ପ୍ରବେଶ କଲା ପରେ ଦକ୍ଷିଣ ପାର୍ଶ୍ୱ କଳ୍ପବଟ ବୃକ୍ଷ ତଳେ ରହିଥିବା ଏକ ମନ୍ଦିର ମଧ୍ୟରେ ଗଣେଶ ବିଦ୍ୟମାନ। ଏହାକୁ କଳ୍ପବଟ ବା ବଟ ଗଣେଶ ବୋଲି ମଧ୍ୟ କୁହାଯାଏ। ପଥରରେ ନିର୍ମିତ ଏହି ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖୀ ହୋଇ ଅଛନ୍ତି। ତାଙ୍କ ଦକ୍ଷିଣ ହସ୍ତଦ୍ୱୟରେ ରୁଦ୍ରାକ୍ଷମାଳ, ଲେନି ଓ ଗଜଦନ୍ତ ଶୋଭା ପାଉଛି। ବାମ ହସ୍ତଦ୍ୱୟରେ ପରୁଶ ଓ ଲଡ଼ୁ ମଧ୍ୟ ସେ ଧାରଣ କରିଛନ୍ତି। ଏହି ଗଣେଶଙ୍କ ସମ୍ମୁଖରେ ଏକ ମୂଷିକ ବାହନ ମଧ୍ୟ ବିଦ୍ୟମାନ ହୋଇ ରହିଛନ୍ତି। ଏହି ମୂଷିକ ଉତ୍କଳୀୟ ଶିଳ୍ପ ପରମ୍ପରାର ଏକ ନିଦର୍ଶନ ମଧ୍ୟ ଅଟେ। ବଟଗଣେଶଙ୍କ ମନ୍ଦିର ପୂର୍ବ ଦିଗରେ ଥିବା ହରି ସହଦେବଙ୍କ ମନ୍ଦିର ଦକ୍ଷିଣ ପାର୍ଶ୍ୱ ଦେବତା ଶ୍ରୀ ଗଣେଶ ଅଟନ୍ତି। ବଟଗଣେଶ ପଛପଟ ସର୍ବମଙ୍ଗଳାଙ୍କ ମନ୍ଦିର ଜଗମୋହନରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ଏହାପରେ ଆମେ ଜାଣିବା ଚର୍ଚ୍ଚା ଗଣେଶଙ୍କ ବିଷୟରେ। ଶ୍ରୀମନ୍ଦିର ଜଗମୋହନ ଭିତରେ ମୁଦୁଲି ଦ୍ୱାର ପାଖ ପ୍ରଥମ ଖମ୍ବରେ ଶ୍ରୀ ଗଣେଶଙ୍କ ଏକ ଚିତ୍ର ପ୍ରତିମା ରହିଛି। ଏହାକୁ ଚର୍ଚ୍ଚା ଗଣେଶ କୁହାଯାଏ। ଜଗମୋହନର ଅଷ୍ଟମ ଓ ତ୍ରୟୋଦଶ ଖମ୍ବରେ ଗଣେଶଙ୍କ ଚିତ୍ର ପ୍ରତିମା ରହିଛି। ଗରୁଡ଼ ସ୍ତମ୍ଭ ପଛପଟେ କାନ୍ଥରେ ଥିବା ଶିବ ମୂର୍ତ୍ତିର ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ବିଦ୍ୟମାନ। ନାଟମଣ୍ଡପରୁ ଭୋଗମଣ୍ଡପକୁ ଥିବା ପ୍ରବେଶ ପଥର ବାମ ପାର୍ଶ୍ୱ ଦ୍ୱାରବନ୍ଧ କାନ୍ଥରେ କଳା ମୁଗୁନି ପଥରର ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖେ ବିଦ୍ୟମାନ ହୋଇ ରହିଛନ୍ତି। ଏହାପରେ ଆମେ ଦେଖିବା ଅଠରବାଡ଼ ଗଣେଶ। ସୂର୍ଯ୍ୟ ମନ୍ଦିର ନିକଟ ଦଧିବାମନ ମନ୍ଦିର ପଛପଟେ ସରଘର ଭିତର ଠଣାରେ ରହିଥିବା କ୍ଷୁଦ୍ର ଗଣେଶ ମୂର୍ତ୍ତିକୁ ଅଠରବାଡ଼ ଗଣେଶ କୁହାଯାଏ। ଉକ୍ତ ଘରେ ଗଣେଶଙ୍କ ଏକ ଚିତ୍ର ପ୍ରତିମା ରହିଛି। ବଳି ପାତାଳ ମନ୍ଦିର ପଛପାର୍ଶ୍ୱ ସରଘରେ ଗଣେଶଙ୍କ ପୂର୍ବାଭିମୁଖୀ ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳେ। ସେହିପରି ପ୍ରତିହାରୀ ନିଯୋଗ ମଧ୍ୟରେ ଥିବା ଗରିଟି ଗଣେଶ ବିଗ୍ରହ ମଧ୍ୟରୁ ତିନୋଟି ଦକ୍ଷିଣାଭିମୁଖୀ ଓ ଗୋଟିଏ ପଶ୍ଚିମାଭିମୁଖୀ ଅଟନ୍ତି। ଭୋଗମଣ୍ଡପ ଉତ୍ତରରେ ରାଧାକୃଷ୍ଣ ମନ୍ଦିର ଭିତରେ ଷଡ଼ଭୁଜ ଗଣେଶ ମୂର୍ତ୍ତି ଓ ଭୋଗମଣ୍ଡପର ଗାତ୍ର ମଧ୍ୟ ଦେଇ ଗଣେଶଙ୍କ ମୂର୍ତ୍ତି ଦୃଶ୍ୟମାନ ହୋଇଥାଏ। ମଣ୍ଡପର ଉପରିଭାଗରେ ଦକ୍ଷିଣରେ ଏକ ଗଣେଶ ଓ ଉତ୍ତର ଦିଗରେ ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ଅବସ୍ଥାପିତ କରାଯାଇଛି। ଏହି ମଣ୍ଡପର ଦକ୍ଷିଣ ପାର୍ଶ୍ୱ ଉପର ଅଂଶରେ ଗ୍ରାନାଇଟର ଅଷ୍ଟଭୁଜ ଗଣେଶର ଦକ୍ଷିଣାଭିମୁଖୀ ହୋଇ ସେଠାରେ ସେ ବିରାଜମାନ ହୋଇଛନ୍ତି। ଆସନ୍ତୁ ଜାଣିବା କାଞ୍ଚି ଗଣେଶଙ୍କ ବିଷୟରେ। ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱରେ ଥିବା ସାକ୍ଷୀଗୋପାଳ ମନ୍ଦିର ନିକଟରେ ରହିଛି କାଞ୍ଚି ଗଣେଶ ମନ୍ଦିର। କାଞ୍ଚି ଗଣେଶଙ୍କୁ ଭଣ୍ଡ ଗଣେଶ ତଥା ତନ୍ତ୍ର ଗଣେଶ ମଧ୍ୟ କୁହାଯାଏ। ଭିତରକୁ ମହାପାତ୍ର ଏହି ଗଣେଶଙ୍କ ସେବା କରନ୍ତି। କୁହାଯାଏ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ଫେରିବା ବେଳେ ରାଜଜେମା ପଦ୍ମାବତୀଙ୍କ ସହ ଅମାପ ଧନରତ୍ନ ଓ ଅନେକ ବିରଳ ମୂର୍ତ୍ତିଗୁଡ଼ିକୁ ଆଣିଥିଲେ। ରାଜଜେମାଙ୍କ ବ୍ୟତୀତ ଅନ୍ୟ ସବୁକୁ ସେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଥିଲେ। ସେସବୁ ମଧ୍ୟରେ ରହିଥିଲା କାଞ୍ଚି ଗଣେଶ। କାଞ୍ଚି ରାଜା ନିଜର ପରାଜୟ ସୁନିଶ୍ଚିତ ଜାଣି ଯୁଦ୍ଧଭୂମିରୁ ପଳାୟନ ସମୟରେ ନିଜର ଇଷ୍ଟ ଦେବତା ଗଣେଶଙ୍କୁ ସ୍ମରଣ କରିବାରୁ ସେ ଅର୍ଦ୍ଧରାତ୍ରରେ କାଞ୍ଚି ସେନାଙ୍କ ସହିତ ସାମିଲ ହୋଇ ଯୁଦ୍ଧ କରିଥିଲେ। ଶ୍ରୀ ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଯୁଦ୍ଧ କରୁଥିବା ତାଙ୍କୁ ଜଣା ନଥିଲା। ଶ୍ରୀ ଜଗନ୍ନାଥ ଶ୍ୱେତ ଅଶ୍ୱ ହଠାତ୍ ବିରାଡ଼ି ରୂପ ଧାରଣ କରିବାରୁ ଗଣେଶଙ୍କ ମୂଷା ପଳାୟନ କରିଥିଲା। ଫଳରେ ଗଣେଶ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଗଣେଶ ଶ୍ରୀଜଗନ୍ନାଥଙ୍କ କୂଟ ଜାଣିପାରି କ୍ଷମା ମାଗିଲେ ଓ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। ଗଜପତି ବିଜୟ ଲାଭ କରିବା ପରେ ଗଣେଶଙ୍କୁ ସାଙ୍ଗରେ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଏହି ଗଣେଶ ଶ୍ରୀକ୍ଷେତ୍ରରେ ସ୍ଥାନ ପାଇଥିଲେ। ଏହି ଗଣେଶଙ୍କୁ ବୁଢ଼ା ଗଣେଶ ମଧ୍ୟ କୁହାଯାଇଥାଏ। ଅଭୀଷ୍ଟ ସିଦ୍ଧି ନିମନ୍ତେ ଏହାଙ୍କୁ ଉପାସନା କରାଯାଇଥାଏ। ଏହି ଗଣେଶ ମୂର୍ତ୍ତିଟିର ଏକ ବିଶେଷତ୍ୱ ଯେ ଏହାଙ୍କ ବାମ ଜାନୁରେ ଏକ ନଗ୍ନ ନାରୀ ମୂର୍ତ୍ତି ଉପବେଶନ ହୋଇଛନ୍ତି। ଶୁଣ୍ଢଟି ନାରୀ ମୂର୍ତ୍ତିଙ୍କ ଯୋନିରେ ସ୍ପର୍ଶ କରି ରହିଛି। ଏହାପରେ ଜାଣିବା ନଟ ଗଣେଶଙ୍କ ବିଷୟରେ। ଶ୍ରୀମନ୍ଦିର ଭିତର ବେଢ଼ାର ଜଳକ୍ରୀଡ଼ା ମଣ୍ଡପ ନିକଟରେ ଏହି ଗଣେଶ ମନ୍ଦିର ଅବସ୍ଥିତ। କଳା ମୁଗୁନି ପଥରରେ ନିର୍ମିତ ଏହି ଗଣେଶ ଦକ୍ଷିଣାଭିମୁଖୀ ଓ ଅଷ୍ଟଭୁଜ ବିଶିଷ୍ଟ। ଦଣ୍ଡାୟମାନ ଭଙ୍ଗୀରେ ରହିଥିବା ବେଳେ ଉପର ଦୁଇ ହସ୍ତରେ ସର୍ପ ଧାରଣ କରିଛନ୍ତି। ଅନ୍ୟ ହସ୍ତମାନଙ୍କରେ ରୁଦ୍ରାକ୍ଷମାଳ, ଗଜଦନ୍ତ, ଫାଶ, ଅଭୟ ମୁଦ୍ରା ରହିଛି। ମା ବିମଳାଙ୍କ ମନ୍ଦିର ପ୍ରବେଶ ଦ୍ୱାର ବାମପଟେ ଏକ ଠଣାରେ ନୃତ୍ୟଶୈଳୀରେ କ୍ଷୁଦ୍ର ଗଣେଶ ମଧ୍ୟ ଦଣ୍ଡାୟମାନ ହୋଇଛନ୍ତି। ଏହି ବିଗ୍ରହ ପୂର୍ବାଭିମୁଖୀ ଅଟନ୍ତି। ମନ୍ଦିର ଗମ୍ଭୀରାର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖୀ ଭାବେ ଉପବେଶନ କରିଛନ୍ତି। ଭିତର ବେଢ଼ା ମାର୍କଣ୍ଡେଶ୍ୱର ମନ୍ଦିର ଭିତର କାନ୍ଥରେ ଏକ ପୂର୍ବାଭିମୁଖୀ କ୍ଷୁଦ୍ର ଗଣେଶ ପୂଜିତ ହେଉଥିଲା ବେଳେ ମନ୍ଦିର କାନ୍ଥରେ ଶ୍ରୀଗଣେଶଙ୍କ ଏକ ଚିତ୍ର ରହିଛି। ଇନ୍ଦ୍ରାଣୀ ଦେବୀ ମନ୍ଦିର ପ୍ରବେଶ ଦ୍ୱାର ବାମ ପାର୍ଶ୍ୱରେ ଏକ ଦକ୍ଷିଣାଭିମୁଖୀ ଗଣେଶ ମୂର୍ତ୍ତି ଓ ଉପରେ ଏକ ଗଣେଶ ଚିତ୍ର ମଧ୍ୟ ରହିଛି। ମୁକ୍ତି ମଣ୍ଡପ ଉପରେ ବିଭିନ୍ନ ଖମ୍ବରେ ଚାରୋଟି ଓ ମଣ୍ଡପ ପଛରେ ଥିବା ସରଘର ଗଣେଶ ମୂର୍ତ୍ତି ମଧ୍ୟ ବିଦ୍ୟମାନ। ଶ୍ରୀମନ୍ଦିର ଦକ୍ଷିଣ ଘର ବାରଣ୍ଡାର ଡାହାଣ ପଟ କାନ୍ଥରେ ପ୍ରସ୍ତର ନିର୍ମିତ ଏହି କ୍ଷୁଦ୍ର ଗଣେଶ ମୂର୍ତ୍ତି ଦକ୍ଷିଣାଭିମୁଖୀ ହୋଇ ରହିଥିଲା ବେଳେ ଏହି ଘରର ଉପର ପାର୍ଶ୍ୱରେ ମନ୍ଦିର ଗାତ୍ରରେ ଦୁଇଟି ଗଣେଶ ମୂର୍ତ୍ତି ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ବିମାନର ଦକ୍ଷିଣ ପୂର୍ବ ରାହାପାଗ ଅଂଶରେ ପ୍ରାୟ 30ରୁ 40 ଫୁଟ ଉଚ୍ଚର ଏକ ଦକ୍ଷିଣାଭିମୁଖୀ ଗଣେଶ ଓ ପଞ୍ଚଭାଗରେ ଫଟା ଅଂଶରେ କେତେକ ଦେବାଦେବୀଙ୍କ ସହିତ ଗଣେଶ ମୂର୍ତ୍ତି ଏଠାରେ ବିଦ୍ୟମାନ ହୋଇଛନ୍ତି। ଭିତର ବେଢ଼ା ପାଦକୁ କୁଣ୍ଡ ଅବସ୍ଥିତ ଏକ ଘରେ କଳା ମୁଗୁନି ପଥରର ସର୍ବାଭିମୁଖୀ ଗଣେଶଙ୍କ ମୂର୍ତ୍ତି ରହିଛି। ମହାଲକ୍ଷ୍ମୀ ମନ୍ଦିର ଜଗମୋହନ ଉତ୍ତରପଟ କାନ୍ଥରେ ଏକ ପଞ୍ଚମୁଖୀ ଗଣେଶ ଚିତ୍ର ପ୍ରତିମା ସ୍ଥାନ ପାଇଛି। ଉକ୍ତ ମନ୍ଦିର ପଛ ପାର୍ଶ୍ୱରେ କୋଠଭୋଗ ଗୋଦାମ ଘର ଭିତରେ କଳା ମୁଗୁନି ପଥରର ଏକ ଦକ୍ଷିଣାଭିମୁଖୀ ଗଣେଶ ଓ ସୂର୍ଯ୍ୟ ମନ୍ଦିରର ଜଗମୋହନ ଉତ୍ତର ପାର୍ଶ୍ୱ ଏକ ଠଣାରେ ପ୍ରସ୍ତର ନିର୍ମିତ ଏକ କ୍ଷୁଦ୍ର ଗଣେଶ ମୂର୍ତ୍ତି ମଧ୍ୟ ଏଠାରେ ରହିଛନ୍ତି। ଦର୍ଶକ ବନ୍ଧୁମାନେ, ଶେଷରେ ଦେଖିବା ଦଳବେଦୀରେ ଗଣେଶ। ମହାପ୍ରଭୁଙ୍କ ଦଳବେଦୀ ଚତୁଃପାର୍ଶ୍ୱ ପ୍ରାଚୀର କାନ୍ଥରେ ଚାରୋଟି ଗଣେଶଙ୍କ ମୂର୍ତ୍ତି ରହିଛି। ସେଥିମଧ୍ୟରେ ଗୋଟିଏ ଗଣେଶ ମୂର୍ତ୍ତି ଶ୍ରୀମନ୍ଦିର ନଟଗଣେଶ ମୂର୍ତ୍ତି ଶୈଳୀରେ ନିର୍ମିତ। ଶ୍ରୀମନ୍ଦିରର ଭଗ୍ନ ମୂର୍ତ୍ତିଗୁଡ଼ିକ ବାହାର କରି ଆଣି ଦଳବେଦୀରେ ସ୍ଥାପନ କରାଯାଇଥିବା ମଧ୍ୟ ଏଥିରେ କୁହାଯାଇଛି।